ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଓଡ଼ିଶାର ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହେଇଥିଲା, ତା ଦେହରେ ଯେଉଁ ଜିକେ ଆସିଥିଲା, ତାକୁ ଡିସ୍କସନ୍ କରିବା, ଯେଉଁଟା ଆମର ଅପକମିଂ ଯେଉଁ ଏକ୍ଜାମ୍ ଆସୁଛି, RI, Amin, forest guard, livestock inspector, ଏସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ମୁଁ ଅଲରେଡ଼ି ଆର 30ଟା ପାର୍ଟ କମ୍ପ୍ଲିଟ୍ କରିଦେଇଛି। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ଯାଇ ଚ୍ୟାନେଲକୁ ଦେଖିପାରିବେ। ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। First question, the Third Battle of Panipat was held in the dash. ଆମର ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପଥଟା କେବେ ହେଇଥିଲା? ଅପସନ୍ ଏ ଦେଇଛି 1682, ବି ଦେଇଛି 1761, ସି ଦେଇଛି 1561 ଆଉ ଡି ଦେଇଛି 1892। କ'ଣ ହେଇଯିବାର ସଠିକ୍ ଆନ୍ସର୍ଟି ନା 1761 ମସିହାରେ ଆମର ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପଥ ହେଇଥିଲା। ତେବେ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥଟା କେବେ ହେଇଥିଲା? ଫାର୍ଷ୍ଟ ଆମର 1526 ଖ୍ରୀଷ୍ଟାବ୍ଦ ହେଇଥିଲା। ସେକେଣ୍ଡଟା କେବେ ହେଇଥିଲା ନା ସେକେଣ୍ଡ ଆମର 1556 ଖ୍ରୀଷ୍ଟାବ୍ଦରେ ହେଇଥିଲା। ବୁଝିଗଲା? ତିନିଟା କ୍ୱେଶ୍ଚିନ୍ ଏଇଠୁ ହେଇଗଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who was the first Chief Election Commissioner of independent India? ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାର୍ଷ୍ଟ ଚିଫ୍ ଇଲେକ୍ସନ୍ କମିଶନର କିଏ? ଅପସନ୍ ଏ ଦେଇଛି ସୁକୁମାର ସେନ, ବି ଦେଇଛି KVK Sundaram, T Swaminathan, MS Gill. କ'ଣ ହେଇଯିବାର ସଠିକ୍ ଆନ୍ସର ନା ସୁକୁମାର ସେନ ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, what is the expansion of IDBI financial institution in India? IDBIର full form ପଚାରିଛି। IDBIର ଫୁଲ୍ ଫର୍ମଟା କ'ଣ ହେଇଯିବ ନା ଅପସନ୍ ବି ହେଇଯିବାର ସଠିକ୍ ଆନ୍ସର ନା Industrial Development Bank of India. ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following tiger reserve located in the Rajasthan? ଆମର ଚାରିଟା ଅପସନ୍ ଦେଇଛି, ରାଜସ୍ଥାନରେ ୟାଙ୍କ ଭିତରୁ କେଉଁ ଟାଇଗର ରିଜର୍ଭଟା ଅଛି? ଅପସନ୍ ଦେଇଛି ସରିକା, ବି ଦେଇଛି ଜିମ୍ କର୍ବେଟ୍, ସି ଦେଇଛି ପାନା ଆଉ ଡି ଦେଇଛି ଆମର ପେରିୟାର। କ'ଣ ହେଇଯିବାର ନା ସଠିକ୍ ଆନ୍ସରଟି ଆମର ସାରିକା ଟାଇଗର ରିଜର୍ଭଟା ଆମର ଅଛି କେଉଁଠି ନା ରାଜସ୍ଥାନ। ଅପସନ୍ ଏ ହେଇଯିବାର ସଠିକ୍ ଆନ୍ସର। ତାପରେ ଜିମ୍ କର୍ବେଟଟା କେଉଁ ଜାଗାରେ ଅଛି ନା ଜିମ୍ କର୍ବେଟ୍ ଆମର ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡରେ। ଆଉ ପାନାଟା ଆମର ମଧ୍ୟପ୍ରଦେଶରେ ଅଛି। ପେରିୟାରଟା ଆମର କେରଳରେ ଅଛି। ବୁଝିହେଲା? ଏ ତିନିଟା ବି ମନେ ରଖିବେ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following article of Indian Constitution deals with the parliamentary system of government at the center? ଆମର କେଉଁ ଆର୍ଟିକଲଟା ଆମର ପାର୍ଲାମେଣ୍ଟାରୀ ସିଷ୍ଟମ ଆଉ ସେଣ୍ଟର ସହିତ ଆସୋସିଏଟେଡ୍ ହେଉଛି, ଡିଲ୍ କରୁଛି? ଆର ସଠିକ୍ ଆନ୍ସରଟି ଚାରିଟାରୁ କ'ଣ ହେଇଯିବ ନା ଆର୍ଟିକଲ 74 ଆଉ 75, ଯିଏକି ଆମର ପାର୍ଲାମେଣ୍ଟାରୀ ସିଷ୍ଟମଟାକୁ ଡିଲ୍ କରୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ହେଇଛି, which of the following is the guardian of the rights privilege of the member of Lok Sabha? ଆମର କିଏ ହେଉଛି ଆମର ଲୋକସଭା ପ୍ରିଭିଲେଜର guardians, right privilege of member of ଲୋକସଭାର ଗାର୍ଡିଆନ୍ସ କିଏ ରହୁଛି? ଅପସନ୍ ବି ହେଇଯିବାର ସଠିକ୍ ଆନ୍ସର, ସ୍ପିକର ଅଫ୍ ଲୋକସଭା ହେଇଯିବାର ସଠିକ୍ ଉତ୍ତର। ନେକ୍ସଟ ହେଇଛି, which Indian ruler was a popular known as Tiger of Mysore? Tiger of Mysore କିଏ ପପୁଲାରଲି ଆମେ ଜାଣିଛେ? ଅପସନ୍ ଅଛି କୃଷ୍ଣ ଦେବରାୟ, ବି ଦେଇଛି ଆମର ହାଇଦର ଅଲି, ସି ଦେଇଛି ଟିପୁ ସୁଲତାନ, ଡି ଦେଇଛି ବୁକା ରୟ। କ'ଣ ହେଇଯିବ ଏଇଟା? ଆମର ଟାଇଗର ଅଫ୍ ମୈସୁର ହେଇଯିବ ଟିପୁ ସୁଲତାନ ହେଇଯିବାର ସଠିକ୍ ଆନ୍ସର। ନେକ୍ସଟ ଦେଇଛି, the livestock census in India is carried out in an interval of dash. ଆମର ଲାଇଫ ଷ୍ଟକ୍ ସେନ୍ସସ୍ଟା କେତେ ବର୍ଷରେ ଥରେ କରାଯାଉଛି ଆମର, କେତେ ବର୍ଷ ଇଣ୍ଟରଭାଲରେ? ଏଇଟା ହେଇଯିବ ଆମର ଅପସନ୍ ଡି ଏହାର ସଠିକ୍ ଆନ୍ସର ହେଇଯିବ, 5 ବର୍ଷ ଇଣ୍ଟରଭାଲରେ। ବୁଝିହେଲା? ନେକ୍ସଟକୁ ଯିବା। Next, in August 2022, India's first electric double decker bus was launched in which of the following city? ଆମର ଡବଲ ଡେକର ବସ୍ଟା ଇଣ୍ଡିଆର କେଉଁ ସିଟିରେ ଫାର୍ଷ୍ଟ ଟାଇମ୍ ଆମର ଲଞ୍ଚ କରାଯାଇଥିଲା 2022ରେ? ଅପସନ୍ ଏ ଦେଇଛି ଭୋପାଳ, ବି ମୁମ୍ବାଇ, ସି ବେଙ୍ଗଲୋର, ଡି ଦେଇଛି ନାଗପୁର। କ'ଣ ହେଇଯିବାର ସଠିକ୍ ଆନ୍ସରଟି ନା ମୁମ୍ବାଇ ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, amount of water vapour present in the air mass is called. ଆମର ୱାଟର ଭେପରଟା ଏୟାରରେ ପ୍ରେଜେଣ୍ଟ ହେବ, ଆମେ ତାକୁ କ'ଣ କହିପାରିବା? ତାକୁ ଆମେ କ'ଣ କରିବା? ଅପସନ୍ ଏ ଦେଇଛି ଭାଲେନ୍ସି, ବି ଦେଇଛି ହ୍ୟୁମିଡ଼ିଟି, ସି ଦେଇଛି ଆଗିଲିଟି ଆଉ ଡି ଦେଇଛି ଲାଟେନ୍ସି। ଆର କରେକ୍ଟ ଆନ୍ସରଟି କ'ଣ ହେଇଯିବ ନା ହ୍ୟୁମିଡ଼ିଟି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି SI unit of power. Power SI unit କ'ଣ? ଆମର ପାୱାର ଏସ୍ଆଇ ୟୁନିଟ୍ କ'ଣ ହେଇଯିବ ନା ଜୁଲ୍ ପର୍ ସେକେଣ୍ଡ। ଏହାର କରେକ୍ଟ ଆନ୍ସର ହେଇଯିବ ଜୁଲ୍ ପର୍ ସେକେଣ୍ଡ। ବୁଝିଲା? ପାୱାର ଫର୍ମୁଲାଟା କ'ଣ ରହୁଛି? P is equal to W by T. W ମାନେ କ'ଣ? ଡବ୍ଲୁ ମାନେ ୱାର୍କ, ୱାର୍କର ୟୁନିଟ୍ ହେଉଛି ଜୁଲ୍, ଟାଇମ୍ ହେଉଛି ଆମର ସେକେଣ୍ଡ। ଜୁଲ୍ ପର୍ ସେକେଣ୍ଡ ହେଇଯିବ ପାୱାରର ଏସ୍ଆଇ ୟୁନିଟ୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, when was the voting age reduced from 21 to 18 years? ଆମର ଯେଉଁ 21 ବର୍ଷରୁ 18 ବର୍ଷ କେବେ ଭୋଟିଂ ଏଜ୍ଟା ରିଡ୍ୟୁସ୍ କରାଯାଇଥିଲା? ଆର ସଠିକ୍ ଆନ୍ସରଟି ହେଇଯିବ କ'ଣ? 1989 ମସିହାରେ। ଅପସନ୍ ଏ ହେଇଯିବାର ଆନ୍ସର। ବୁଝିହେଲା? ନେକ୍ସଟକୁ ଯିବା।
ନେକ୍ସଟ ଦେଇଛି, who are the first president of Indian National Congress at the time of independence India? ଆମର ଫାଷ୍ଟ ପ୍ରେସିଡେଣ୍ଟ କିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ? ଆର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ଜେ.ବି. କ୍ରିପାଲିନି, ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର। ବୁଝିହେଲା? ତାପରେ ନେକ୍ସଟ ଦେଇଛି, ଏଇଟା ଗଲା ଆମର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who among the following take part of President of India? ଆମର ଯେଉଁ ଇଲେକ୍ସନ୍ ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, କିଏ ଟେକ୍ ପାର୍ଟ କରୁଛନ୍ତି? କ'ଣ ହେଇଯିବ ସଠିକ୍ ଆନ୍ସରଟି ଚାରିଟା ଅପସନ୍ରୁ ନା elected member of legislative assembly of state, option A ହେଇଯିବାର ସଠିକ୍ ଆନ୍ସର। ନେକ୍ସଟ ଦେଇଛି, how many Lok Sabha general election have been held till November 2022? ଆମର କେତେଟା ଆମର ଲୋକସଭା ଜେନେରାଲ ଇଲେକ୍ସନଟା ହେଲ୍ଡ ହେବ 2022 ନଭେମ୍ବର ସୁଦ୍ଧା? ଏଇଟା ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, 17। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the term baton and relay is associated which of the following games? ଆମର ବାଟନ୍ ଆଉ ରିଲେଟା କେଉଁ ଗେମ୍ ସହିତ ଆସୋସିଏଟେଡ୍ ହେଉଛନ୍ତି? ଅପସନ୍ ଏ ଦେଇଛି ଥ୍ରୋଇଂ, ବି ଦେଇଛି ଫେନ୍ସିଂ, ସି ଦେଇଛି ୱେଟ୍ ଲିଫ୍ଟିଂ ଆଉ ଡି ଦେଇଛି ରନିଂ। ଆର ସଠିକ୍ ଆନ୍ସରଟି ହେଇଯିବ ରନିଂ ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the electron present in the outermost shell of atom are known as? ଆମର ଆଉଟର ମୋଷ୍ଟ ସେଲ୍ରେ ଇଲେକ୍ଟ୍ରନ୍ ରହିବାକୁ ତାକୁ ଆମେ କ'ଣ କହିପାରିବା? ତାକୁ ଆମେ ଭାଲାନ୍ସି ଅଫ୍ ଇଲେକ୍ଟ୍ରନ୍ ବୋଲି କହିପାରିବା। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟକୁ ଯିବା। ଦେଇଛି, Indian Standard Time is ahead to Greenwich Mean Time. ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ଟା କ'ଣ ପଚାରିଛି। ଚାରିଟା ଅପସନ୍ କ'ଣ ହେଇଯିବ ନା ଆମର 5 ଆୱାର 30 ମିନିଟ୍ ହେଉଛି ଇଣ୍ଡିଆର ଆମର ଷ୍ଟାଣ୍ଡାର୍ଡ ଟାଇମ୍। ଏଇଟା ହେଇଯିବ ଅପସନ୍ ଡି ସଠିକ୍ ଆନ୍ସର। ନେକ୍ସଟକୁ ଯିବା। Who among the following state has the largest bauxite reserve? ଆମର ଲାର୍ଜେଷ୍ଟ ବକ୍ସାଇଟ୍ ରିଜର୍ଭ କେଉଁଠି ଅଛି? ଚାରିଟା ଅପସନ୍ରୁ କ'ଣ ହେଇଯିବ ନା ବକ୍ସାଇଟ୍ଟା ଆମର ଓଡ଼ିଶାର ହେଉଛି ଆମର largest bauxite reserve, option A ହେଇଯିବାର correct answer. ନେକ୍ସଟକୁ ଯିବା। ଦେଇଛି, where was the second session of Indian National Congress held in 1886? ଆମର 1886ରେ ଯେଉଁ ନ୍ୟାସନାଲ୍ କଂଗ୍ରେସ ସେକେଣ୍ଡ ସିଜନଟା ହେଇଥିଲା, ସେସନଟା, ସେଟା କିଏ କେଉଁ ଜାଗାରେ ହେଇଥିଲା ପଚାରିଛି। କ'ଣ ହେଇଥିଲା? ଏଇଟା ହେଇଯିବ କୋଲକାତାରେ ହେଇଥିଲା। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର। ଆଉ ଫାର୍ଷ୍ଟ ସେକ୍ସନଟା କେଉଁଠି ହେଇଥିଲା? ଫାର୍ଷ୍ଟ ଆମର ବମ୍ବେରେ ହେଇଥିଲା, 1885ରେ ହେଇଥିଲା। ପ୍ରେସିଡେଣ୍ଟ କିଏ ଥିଲା? ଡବ୍ଲ୍ୟୁ.ସି. ବାନାର୍ଜୀ। ଆଉ ଏଇ ଯେଉଁ ସେକେଣ୍ଡ ହେଇଥିଲା, ତାର ପ୍ରେସିଡେଣ୍ଟ କିଏ ନା ଆମର ଦାଦା ଭାଇ ନରୋଜି ହେଉଛନ୍ତି ଆମର ସେକେଣ୍ଡଟାର ଯେଉଁ 1886 ସେକେଣ୍ଡ ସେସନର ଆମର ହେଇଯିବ ପ୍ରେସିଡେଣ୍ଟ ଥିଲେ। ତାପରେ ଆମର ଫାଷ୍ଟ ଇଣ୍ଡିଆନ୍ ଓମେନ୍ କିଏ ଆମର ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ? ସରୋଜିନୀ ନାଇଡୁ ହେଇଯିବାର। 1925 ମସିହାରେ ହେଇଥିଲେ ସରୋଜିନୀ ନାଇଡୁ ଆମର ଫାଷ୍ଟ ଇଣ୍ଡିଆନ୍ ଓମେନ୍। ଖାଲି ଓମେନ୍ ହେଲେ କିଏ ହେବ ନା ଓମେନ୍ ହେଲେ 1917 ମସିହାରେ ଆନି ବେସେଣ୍ଟ ହେଇଥିଲେ ଫାଷ୍ଟ ଓମେନ୍ ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ। ନେକ୍ସଟକୁ ଯିବା। Next, who among the following led the Swadeshi movement in Punjab? ଆମର ସ୍ୱଦେଶୀ ମୁଭମେଣ୍ଟଟା ପଞ୍ଜାବରେ କିଏ ଲେଡ୍ କରୁଥିଲେ? ଅପସନ୍ ଏ ଦେଇଛି ବାଲ ଗଙ୍ଗାଧର ତିଲକ, ଲାଲ ଲଜପତ ରାୟ, ସୈୟଦ ହାଇଦର ରାଜା ଆଉ ହେଉଛି ଚିଦାମ୍ବରମ ପିଲାଇ। କ'ଣ ହେଇଯିବ ସଠିକ୍ ଆନ୍ସରଟି ନା ଲାଲ ଲଜପତ ରାୟ, ଯିଏକି ଆମର ସ୍ୱଦେଶୀ ମୁଭମେଣ୍ଟଟାକୁ ପଞ୍ଜାବରେ ଲେଡ୍ କରୁଥିଲେ। ନେକ୍ସଟ ହେଇଛି, how many air pollutant are measured under the National Air Quality Index? National Air Quality ଇଣ୍ଡେକ୍ସରେ ଆମର କେତେଟା ଏୟାର ପଲ୍ୟୁଟାଣ୍ଟ ମେଜର କରାଯାଉଛି? ଏଇଟା ସଠିକ୍ ଆନ୍ସରଟି ହେଇଯିବ ଆଠଟା ଏୟାର ପଲ୍ୟୁଟାଣ୍ଟ ଆମର ମେଜର କରାଯାଉଛି। ନେକ୍ସଟ ଦେଇଛି, the term socialist was added in the preamble of Indian Constitution through the which Constitutional Amendment Act? କେଉଁ ଆକ୍ଟରେ ଆମର ସୋସିଆଲିଷ୍ଟ ଆଡ୍ କରାଯାଇଛି, ଆମର କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ? ଆଉ ସଠିକ୍ ଆନ୍ସରଟି ହେଇଯିବ ଆମର 42 Constitutional Amendment Act, option B ହେଇଯିବାର correct answer. Next ଯିବା। When is Green Consumer Day observed globally? ଆମର ଗ୍ରୀନ୍ କନଜ୍ୟୁମର ଡେଟା କେବେ ଅବଜର୍ଭ କରାଯାଉଛି ଗ୍ଲୋବାଲି? ଏଇଟା ହେଇଯିବ ଆନ୍ସର କେବେ? 28 ସେପ୍ଟେମ୍ବରକୁ ଆମର ଗ୍ରୀନ୍ କନଜ୍ୟୁମର ଡେ ବୋଲି ଅବଜର୍ଭ କରାଯାଉଛି। ଆଉ ଗୋଟେ 1 ଜୁନ୍ ହେଉଛି ଆମର ୱାର୍ଲଡ ମିଲ୍କ ଡେ ବୋଲି ଅବଜର୍ଭ କରାଯାଉଛି। ଏଇଟା ବି ମନେ ରଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟକୁ ଯିବା। ନେକ୍ସଟ ହେଇଛି, where is the headquarter of National Human Rights Commission of India situated? ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି ଇଣ୍ଡିଆର? ଏହାର ସଠିକ୍ ଆନ୍ସରଟା ହେଇଯିବ ନ୍ୟୁ ଦିଲ୍ଲୀ ହେଉଛି, ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର। ବୁଝିହେଲା ସାଙ୍ଗମାନେ? ଇଏ ଥିଲା ଟୋଟାଲ୍ ଆମର ପ୍ରିଭିୟସ୍ ଇୟର ଯେଉଁ ଏକ୍ଜାମ୍ ହେଇଥିଲା ତା ଦେହରେ ଜିକେ ଆସିଥିଲା, ତାର କମ୍ପ୍ଲିଟ୍ ପାର୍ଟଟା। ତାପରେ ଆହୁରି ଗୋଟେ ପାର୍ଟ ଆସିବାର ଅଛି। ଆପଣ ଯଦି ଭିଡ଼ିଓଟା ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।